ବାରିପଦା ସହରର ସୁନାଗାଡ଼ିଆସ୍ଥିତ ଦାସ ଇନଭେଟର କନଫରେନ୍ସ ହଲ୍ଠାରେ ଆଜି ସନ୍ଧ୍ୟା 7ଟା ସମୟରେ ଏଚ୍ଏସ୍ଭିଏଲ୍ ହାଉସ୍ ଲିଫ୍ଟିଂ କମ୍ପାନୀର ମାଲିକ ରାହୁଲ ରାଣାଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଏଚ୍ଏସ୍ବିଏଲ୍ କମ୍ପାନୀର ମାଲିକ ରାହୁଲ ରାଣା କହିଛନ୍ତି ଯେ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ରାଜ୍ୟର ଅଧିକାଂଶ ସଡ଼କ ପ୍ରଶସ୍ତୀକରଣ ନିର୍ଦ୍ଦେଶ ସରକାରଙ୍କ ପକ୍ଷରୁ ଚାଲିଛି। ଏହି କାରଣରୁ ସରକାର ଅଧିକାଂଶ ଗୃହ ଓ ବ୍ୟବସାୟିକ ସଂସ୍ଥାର ମାଲିକକୁ ଗୃହ ଉଚ୍ଛେଦ ସୂଚନା ଜାରି କରିଛନ୍ତି। ଏଭଳି ସ୍ଥିତିରେ ଆପଣଙ୍କର ଯଦି ଗୃହ ସ୍ଥାନାନ୍ତର ନିମନ୍ତେ ସ୍ଥାନ ରହିଛି, ତାହେଲେ ଭୟଭୀତ ନ ହୋଇ ଏଚ୍ଏସ୍ବିଏଲ୍ କମ୍ପାନୀକୁ 743000087 ନମ୍ବରରେ ଯୋଗାଯୋଗ କରି ଆପଣଙ୍କ ସ୍ୱପ୍ନର ଘରକୁ ଧ୍ୱଂସ ମୁହଁରୁ ବଞ୍ଚାନ୍ତୁ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ସହରର ଅଧିକାଂଶ ସାମ୍ବାଦିକ ଭାଇ ଭଉଣୀ ଉପସ୍ଥିତ ଥିଲେ। ଜୀବନର ଜମା ପୁଞ୍ଜି ଜଣେ ତାର ସ୍ୱପ୍ନର ଘରେ ଲଗାଇ ଦେଇଥାଏ, କିନ୍ତୁ ଯେତେବେଳେ ସେଇ ଘର ଭାଙ୍ଗିବାର କଥା ଆସେ, ପରିବାର ଆଖିରୁ ନିଦ ହଜିଯାଏ। ଆଉ ସେଇ ମୁହୂର୍ତ୍ତରେ ଯଦି ଆପଣଙ୍କ ନିକଟରେ ଏଚ୍ଏସ୍ବିଏଲ୍ କମ୍ପାନୀର ଫୋନ୍ ନମ୍ବର ଥିବ, ତାହେଲେ ଆପଣ ନିଶ୍ଚିନ୍ତ ଧ୍ୱଂସ ମୁହଁରୁ ବଞ୍ଚାଇ ପାରିବେ ଆପଣଙ୍କ ସ୍ୱପ୍ନର ଘର। ଆଉ ଥରେ ଏଚ୍ଏସ୍ବିଏଲ୍ କମ୍ପାନୀର ନମ୍ବର ଆପଣଙ୍କୁ କହି ରଖୁଛୁ, 743000087।
ଶ୍ୟାମଲାଲ ମହାନ୍ତ, ଘର।
ହାଉସ୍ ଲିଫ୍ଟିଂ ମାନେ ଆପଣଙ୍କର ହେଇଛି?
ହଁ।
ସରକାର ନୋଟିସ ଦେଇଥିଲେ ଘର ଭଙ୍ଗା ହବ।
ହଁ।
କିନ୍ତୁ ଆପଣ ହାଉସ୍ ଲିଫ୍ଟିଂ କମ୍ପାନୀ ଏଚଏସବିଏଲ ର ମାନେ ସାହାଯ୍ୟ ନେଇକି
ସାହାଯ୍ୟ ନେଇକି ଘରକୁ ମୋର ଲିଫ୍ଟିଂ ସିଫ୍ଟିଂ କଲି।
ଖୁସି ଅଛନ୍ତି କଣ?
ମୁଁ ଏଥିରେ ବହୁତ ଖୁସି ହେଲି, କାରଣ ମୋର ଦେଢ଼ ମାସ 2 ମାସ ଭିତରେ ମୋ ଘର ଗୁଡ଼ିକ ମୋ ଟିକଟ ଲ୍ୟାଣ୍ଡକୁ ଚାଲିଗଲାଣି ଏବଂ ସେ ଯେତିକି କାମରେ ଲାଗିବା କଥା ଲାଗିଗଲା ଏବଂ ଭଡ଼ା ବି ମଧ୍ୟ ମୁଁ ପାଇସାରିଲିଣି।
ଯଦି ଘର ଭାଙ୍ଗିଥାନ୍ତେ, କେତେ କ୍ଷତି ହେଇଥାନ୍ତା?
ଘର ଭାଙ୍ଗିଥିଲେ ତାହେଲେ ମୋର ଅନେକ କ୍ଷତି ହେଇଥାନ୍ତା, ଯୋଉଟାକି ଜୀବନ ଯାକ ମୁଁ ଭୁଲି ପାରନ୍ତି ନାହିଁ, ଏତେ କ୍ଷତି ହେଇଥାନ୍ତା।
ଆଉ ସିଫ୍ଟରେ କମ ଖର୍ଚ୍ଚ ହେଲା?
ସିଫ୍ଟରେ ବହୁତ କମ ଖର୍ଚ୍ଚ ହେଇଛି।
ଅନ୍ୟମାନଙ୍କୁ କଣ କହିବେ, ଯିଏ ଯଦି ଏଇ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ଏଚଏସବିଏଲ କମ୍ପାନୀକୁ କଲ୍ କରିବେ?
ହଁ, ମୋତେ ଅନେକ ଲୋକ ପଚାରିଛନ୍ତି, ଅନେକ ଲୋକଙ୍କୁ ବି କହିଦେଇଛି। ଜଣେ ଦୁଇ ଜଣ ଆସିକି ସେମାନେ ଦେଖା ବି କରିଛନ୍ତି ତାଙ୍କୁ। ଯେ ସେମାନେ କହିଲେ ଯେ ଆମର ନୋଟିସ୍ ତ ଦିଆହେଇଛି, ଆମ ଇଏ କ'ଣ ଷ୍ଟେ, ଗଭର୍ଣ୍ଣମେଣ୍ଟ ଷ୍ଟେ କରିଦିଆହେଇଛି ସେଇଟା କାମ, ତେଣୁ ଷ୍ଟେ ପରେ ଆମେ ଘର ସିଫ୍ଟ କରିବା ଆଉ।
ମୋ ନାଁ ଛାୟାମଣି ସିଂ।
ମାଉସୀ, ଓଡ଼ିଶା ସରକାର ଆପଣଙ୍କୁ ନୋଟିସ କରିଥିଲେ ଘର ଭାଙ୍ଗିଦେବେ।
ହଁ।
କିନ୍ତୁ ଆପଣ ଘରକୁ ଘୁଞ୍ଚେଇକି ପଛରେ 100 ଫୁଟ ନେଇକି ରଖିଦେଲେ, ଘର ଆଉ ଭାଙ୍ଗିତେ ପଡିଲାନି।
ହଁ।
ତ ଏ କାମ କିଏ କରିଥିଲେ? ହାଉସ୍ ଲିଫ୍ଟିଂ କମ୍ପାନୀ?
ହଁ, ହାଉସ୍ ଲିଫ୍ଟିଂ କମ୍ପାନୀ।
ଏବେ କେତେ ଖୁସି ଅଛନ୍ତି?
ଏବେ ବହୁତ ଖୁସି। ମୋର ଅବଶ୍ୟ କାମ ସରିନାହିଁ, ହେଲେ ବି ମୋର ଖୁସି ଯେ 100 ଫୁଟ ପଛକୁ ଚାଲିଯାଇଛି ଘର। ଘର ଭାଙ୍ଗି ନାହିଁ, କିନ୍ତୁ ଭଲରେ ଭଲରେ ଯାଇଛି ଆଉ କାମ ଚାଲିଛି, ସରିନାହିଁ।
ସ୍ୱପ୍ନର ଘର, ସେଇ ଘର ଆଉ
ହଁ, ଭାଙ୍ଗିବା ପଡ଼ିଲାନି। ହଁ।
ବାରିପଦାରୁ ପ୍ରବୀର ବାରିଙ୍କ ରିପୋର୍ଟ, ଦ୍ୱିତୀଚାନ୍ଦ ଟିଭି।